ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନତା ଦେଇଥିବାରୁ ଏବଂ ତାଙ୍କର ଅହିଂସାବାଦୀ ଭାବନା ଯୋଗୁଁ ପୁରା ଦୁନିଆରେ ତାଙ୍କୁ ଜଣେ ଆଦର୍ଶ ପୁରୁଷ ରୂପରେ ମନାଯାଏ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଗାନ୍ଧିଜୀଙ୍କ ଜୀବନରେ ଏମିତି ଅନେକ ଘଟଣା ଥିଲା, ଯାହାକି ଇତିହାସର ପୃଷ୍ଠାରେ ତ ଦେଖିବାକୁ ମିଳେ, କିନ୍ତୁ କାହା ମୁହଁରୁ ସେ ବିଷୟରେ କୌଣସି ପ୍ରକାର ଚର୍ଚ୍ଚା ଶୁଣିବାକୁ ମିଳିନାହିଁ। ଏହା ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ତାଙ୍କ ଆଶ୍ରମରେ ମହିଳାମାନଙ୍କ ଉପରେ କରାଯାଉଥିବା କିଛି ଅଶ୍ଳୀଳ ପ୍ରୟୋଗ। ଗାନ୍ଧିଜୀ 1906 ମସିହାରେ 38 ବର୍ଷ ବୟସରେ ବ୍ରହ୍ମଚର୍ଯ୍ୟ ଧାରଣ କରିଦେଇଥିଲେ। ବ୍ରହ୍ମଚର୍ଯ୍ୟ ଧାରଣ କରିଥିବା ଗୋଟେ ବ୍ୟକ୍ତି ସମସ୍ତ ପ୍ରକାର ଶାରୀରିକ ସମ୍ପର୍କରୁ ନିବୃତ୍ତ ରହିଥାଏ ଏବଂ ଗୋଟିଏ ଆଧ୍ୟାତ୍ମିକ ଜୀବନ ଯାପନ କରିଥାଏ। ଏଥିରେ ଗାନ୍ଧିଜୀକୁ ମଧ୍ୟ ଏପରି ହିଁ କରିବାର ଥିଲା। ଏହି କାରଣରୁ ଗାନ୍ଧିଜୀଙ୍କର ବ୍ୟବହାରରେ ବହୁତ ପରିବର୍ତ୍ତନ ଦେଖାଯାଇଥିଲା। ସେ ମହିଳାମାନଙ୍କର ଉପସ୍ଥିତିରେ ବହୁତ ଅସହଜ ଅନୁଭବ କରୁଥିଲେ। ନିଜ ବ୍ୟବହାରରେ ଆସିଥିବା ଏହି ପରିବର୍ତ୍ତନକୁ ରୋକିବା ଲାଗି ସେ ନିଜ ଆଶ୍ରମରେ ମହିଳାମାନଙ୍କ ଉପରେ ଏକ ଅଶ୍ଳୀଳ ପ୍ରୟୋଗ କରିଥିଲେ। ସେ ଉଲଗ୍ନ ମହିଳାମାନଙ୍କ ଦ୍ୱାରା ନିଜ ଶରୀରର ମାଲିସ କରାଉଥିଲେ ଏବଂ ରାତିରେ ସେମାନଙ୍କ ସହ ଉଲଗ୍ନ ଅବସ୍ଥାରେ ଶୋଉଥିଲେ। ସେହି ମହିଳାମାନଙ୍କ ମଧ୍ୟରେ ତାଙ୍କର ନିଜର ଭାଣିଜୀ ମନୁବେନ ବି ଥିଲେ। ଏହି ପ୍ରୟୋଗ ଦ୍ୱାରା ଗାନ୍ଧିଜୀଙ୍କର ସମର୍ଥକମାନଙ୍କ ମଧ୍ୟରେ ଅସହମତି ବଢ଼ିବାରେ ଲାଗିଥିଲା। ଗାନ୍ଧିଜୀଙ୍କର ସବୁଠାରୁ ପାଖ ଲୋକ ନେହେରୁ ମଧ୍ୟ ଏହି ପ୍ରୟୋଗକୁ ଅସହଜ ବୋଲି କହିଥିଲେ। ବ୍ରହ୍ମଚର୍ଯ୍ୟ ଧାରଣ କରିବାର ପାଖାପାଖି ଗୋଟେ ବର୍ଷ ପରେ ଗାନ୍ଧିଜୀ ନିଜର ପତ୍ରିକା ଇଣ୍ଡିଆନ୍ ଓପିନିଅନ୍ ଲେଖିଥିଲେ କି ଏହା ପ୍ରତ୍ୟେକ ଭାରତୀୟ ନାଗରିକଙ୍କର କର୍ତ୍ତବ୍ୟ ହେବା ଉଚିତ ଯେ ସେମାନେ ବିବାହ ନ କରନ୍ତୁ, ଆଉ ଯଦି କୌଣସି କାରଣବଶତଃ ତାଙ୍କୁ ବିବାହ ବି କରିବାକୁ ପଡ଼େ, ତାହେଲେ ସେ ନିଜର ସ୍ତ୍ରୀ ସହ ଏପରି ଶାରୀରିକ ସମ୍ପର୍କ ନ ରଖନ୍ତୁ। ଆଗକୁ ଯାଇ ଗାନ୍ଧିଜୀ ଏପରି ଅନେକ ଆଶ୍ରମ ସ୍ଥାପନ କରିବାକୁ ଲାଗିଲେ, ଯେଉଁଠି ସେ ଏପରି ପ୍ରୟୋଗ କରିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ଆଶ୍ରମର ଯୁବକ ଓ ଯୁବତୀଙ୍କୁ ସାଥିରେ ଗାଧୋଇବା ଓ ଉଲଗ୍ନ ହୋଇ ଶୋଇବାକୁ କୁହାଯାଉଥିଲା। ଏହି ସମୟରେ ତାଙ୍କୁ କୌଣସି ଶାରୀରିକ ସମ୍ପର୍କ ରଖିବା ପାଇଁ ଅନୁମତି ନଥିଲା, ଆଉ ଯଦି ବି ଏପରି କେହି କରୁଥିଲା, ତାକୁ କଠୋର ଦଣ୍ଡ ଦିଆଯାଉଥିଲା। ଆଶ୍ରମରେ ପତି ପତ୍ନୀ ମଧ୍ୟ ସାଥିରେ ରହୁନଥିଲେ। କୌଣସି ପ୍ରକାରର କାମ ଉତ୍ତେଜନା ଅନୁଭବ ହେଲେ ତାଙ୍କୁ ଥଣ୍ଡା ପାଣିରେ ଗାଧୋଇବାକୁ କୁହାଯାଉଥିଲା। ଏସବୁ କଥା ପରେ ଗାନ୍ଧିଜୀଙ୍କର ସେକ୍ରେଟାରୀ ନିର୍ମଳ କୁମାର ବୋଷ ତାଙ୍କୁ ବୁଝାଇଥିଲେ କି ଯେ ପର୍ଯ୍ୟନ୍ତ ଜନତା ଆପଣଙ୍କର ଏହି ନୂଆ ବିଚାରଧାରାକୁ ବୁଝିପାରିନାହିଁ, ସେ ପର୍ଯ୍ୟନ୍ତ ଆପଣ ନିଜର ଭାଣିଜୀ ମନୁବେନ ସହ ଶୋଇବାଠୁ ଦୂରରେ ରୁହନ୍ତୁ, ନହେଲେ ଜନତା ଆପଣଙ୍କୁ ଭୁଲ ବୁଝିବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ମୁହଁରେ ହିଁ କହିଦେଇଥିଲେ କି ଆପଣ ଯାହା ସବୁ କରୁଛନ୍ତି ଅଧର୍ମ ଅଟେ। ଉତ୍ତରରେ ଗାନ୍ଧିଜୀ କହିଥିଲେ, ମୁଁ ଯାହା ସବୁ କରୁଛି ଅଧର୍ମ ନୁହେଁ, ଏହା ଆମର କର୍ତ୍ତବ୍ୟ ଅଟେ। ଗାନ୍ଧିଜୀଙ୍କର ଏହି ପ୍ରୟୋଗକୁ ଯଦି କେହି ବହୁତ ପାଖରୁ ଦେଖିଥାଏ, ତାହେଲେ ସେ ହେଉଛି ଆର୍.ପି. ପରଶୁରାମ। ଆର୍.ପି. ପରଶୁରାମ କେରଳର ଜଣେ ଛାତ୍ର ଥିଲା। ସେ 2 ବର୍ଷ ପର୍ଯ୍ୟନ୍ତ ଗାନ୍ଧୀଙ୍କର ଟାଇପିଷ୍ଟ ଏବଂ ପର୍ସନାଲ ସେକ୍ରେଟାରୀ ରୂପରେ କାମ କଲା। ପରଶୁରାମ ସେହି ସମୟରେ ସେହି ହଜାର ଯୁବକମାନଙ୍କ ମଧ୍ୟରୁ ଥିଲେ, ଯିଏକି ଗାନ୍ଧିଜୀଙ୍କୁ ନିଜର ଆଦର୍ଶ ବୋଲି ମାନୁଥିଲେ। ଗାନ୍ଧିଜୀଙ୍କ ପ୍ରତି ଥିବା ଏହି ସମ୍ମାନ ହେତୁ ସେ ଆଶ୍ରମକୁ କାମ କରିବା ପାଇଁ ଆସିଥିଲା, କିନ୍ତୁ କେବଳ 2 ବର୍ଷରେ ହିଁ ସେ ନିଜର ଚାକିରି ଛାଡ଼ି ଦେଇଥିଲା। ଆଶ୍ରମ ଛାଡ଼ିବା ସମୟରେ ସେ ଗୋଟେ ପତ୍ରରେ ଆଶ୍ରମରେ ହେଉଥିବା ପ୍ରୟୋଗ ବିଷୟରେ କିଛି ଲେଖିଥିଲା। ଆପଣ ଆମର ରାଷ୍ଟ୍ରପିତା ଅଟନ୍ତି। ମୁଁ ଆପଣଙ୍କର କାର୍ଯ୍ୟରେ ସବୁବେଳେ ପ୍ରଭାବିତ ରହିଆସିଛି। ଯେତେବେଳେ ମୁଁ ଆଶ୍ରମକୁ ଆସିଥିଲି, ସେତେବେଳେ ଆପଣଙ୍କ ପ୍ରତି ଏବଂ ଆଶ୍ରମବାସୀଙ୍କ ପ୍ରତି ମୋର ସମ୍ମାନ ବହୁତ ଥିଲା। କିନ୍ତୁ ଆଶ୍ରମରେ ପ୍ରଥମ 24 ଘଣ୍ଟା ବିତାଇଲା ପରେ ସେ ସମ୍ମାନର ଗୋଟେ ବଡ଼ ଅଂଶ ଆପଣ ହରାଇ ସାରିଥିଲେ। ଆପଣ ମହିଳାମାନଙ୍କ ସହିତ ନିବସ୍ତ୍ର ଶୋଇବା ଏବଂ ଗାଧୋଇବା ସମ୍ପୂର୍ଣ୍ଣ ବିପକ୍ଷରେ ମୁଁ ଅଛି। ମୁଁ ଏ କଥାର ବିପକ୍ଷରେ ଅଛି କି ଆପଣ ଯୁବପିଢ଼ିମାନଙ୍କୁ ନିଜର ପ୍ରୟୋଗ ପାଇଁ ବ୍ୟବହାର କରୁଛନ୍ତି, ଏକଥା ବିନା ଭାବି କି ସେମାନଙ୍କ ମନରେ କ'ଣ ବିତୁଥିବ। ସାଙ୍ଗମାନେ, ଆମେ ଭାରତୀୟ ଲୋକମାନେ ଆମର ମହାନ ଲୋକମାନଙ୍କ ପାଇଁ ବହୁତ ସମ୍ବେଦନଶୀଳ ଥାଉ। ଆମେ ଏପରି ଭାବନ୍ତି ଯେମିତିକି ସେ ସୁପରମ୍ୟାନ୍ ଅଟନ୍ତି, କିନ୍ତୁ ବାସ୍ତବିକତାରେ ସେମାନେ ବି ଆମ ପରି ମଣିଷ ହୋଇଥାନ୍ତି। ଆଶା କରୁଛୁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।